ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଫାଇନାଲି ଆସିଗଲା କାଳିଆ ଯୋଜନା ଟଙ୍କା ମିଳିବାର ଫାଇନାଲ୍ ଡେଟ୍। ତେବେ ସପ୍ତମ କିସ୍ତିକୁ ଚାହିଁ ବସିଥିବା ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବରର କଥା। କାଳିଆ ଯୋଜନା ଚାଷୀ ଭାଇଙ୍କୁ ଏହି ଦିନ ମିଳିବାକୁ ଯାଉଛି ସପ୍ତମ କିସ୍ତିର ପୁରାପୁରି 2000 ଟଙ୍କା। ଏନେଇ ସରକାର ଏକ ନୋଟିସ୍ ଜାରି କରିଦେଇଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେବେ ମିଳିବ କାଳିଆ ଯୋଜନାର ଏହି ସପ୍ତମ କିସ୍ତିର ଟଙ୍କା ଏବଂ କେଉଁମାନଙ୍କୁ ଏଥର ମିଳିବ ନାହିଁ ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ଟେକ୍ନିକ୍ ଭାବରେ ଜାଣିନେବା। ସେଥିପାଇଁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଥରୁଟିଏ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ କାଳିଆ ଯୋଜନାର କେତେ ନମ୍ବର କିସ୍ତି ମିଳିଛି ଏବଂ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କିଛି ବି କିସ୍ତି ମିଳିପାରିନାହିଁ। ସୋ ଫ୍ରେଣ୍ଡସ୍, କୃଷକମାନଙ୍କର ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନାର ଅବଧିକୁ ପୂରାପୂରି 3 ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି ସରକାର। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31 ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ପାଇଁ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ମାନେ ଏବେ ଆପଣମାନଙ୍କୁ ଆଉ 3 ବର୍ଷ ପୂରାପୂରି ମିଳିବ କାଳିଆ ଯୋଜନାର ସମସ୍ତ ସୁବିଧା। ତେବେ କୃଷକ ଭାଇମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପୁଣି ଥରେ କାଳିଆ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଟଙ୍କା ପଠାଇବାକୁ ନେଇ ଚିନ୍ତା କରିଛନ୍ତି। ତେବେ ଏହି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ଦୁଇଟି ପର୍ଯ୍ୟାୟରେ 2 2 ହଜାର ଲେଖାଏଁ ପଠାଯିବ। ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ନୂଆଖାଇ ଅବସରରେ ଆକାଉଣ୍ଟକୁ ଯିବ ଏହି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତେବେ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ। ତାହା ପୁଣି ସମସ୍ତ ଭୂମିହୀନ କୃଷକ, ନାମମାତ୍ର କୃଷକ ଏବଂ ଅନ୍ୟାନ୍ୟ କୃଷି ଭାଇମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା କାଳିଆ ଯୋଜନାକୁ ନେଇ ଏକ ଛୋଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଆଜି ଏହି ଅପଡେଟ୍ଟି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତ ରାଜ୍ୟବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।